ନାସାର ସତର୍କକୁ ନେଇ ପୁରା ବିଶ୍ୱରେ ଏବେ ଚର୍ଚ୍ଚା। ନାସା ପକ୍ଷରୁ ଜାରି କରାଯାଇଥିବା ଏକ୍ସରସାଇଜ ସମରୀରେ ସ୍ପଷ୍ଟ ଉଲ୍ଲେଖ କରାଯାଇଛି ଧ୍ୱଂସ ସମୟ ଆଉ ତାରିଖ। ପୃଥିବୀକୁ ମାରି ଆସୁଛି ବଡ଼ ବିପଦ। ଏପରି ଏକ ବିପଦ ପୃଥିବୀକୁ ମାରି ଆସିବ ବୋଲି ଅନେକ ବର୍ଷରୁ ଭବିଷ୍ୟବାଣୀ ହୋଇସାରିଛି। ବୈଜ୍ଞାନିକମାନେ ଏହି ବିପତ୍ତିକୁ ଅଟକାଇବା ପାଇଁ ସମ୍ପୂର୍ଣ୍ଣ ଭାବେ ସମର୍ଥ ହୋଇପାରିବେନି ବୋଲି କହିଛନ୍ତି। ରିପୋର୍ଟ କହୁଛି, ପୃଥିବୀକୁ ଧକ୍କା ଦେବାକୁ ଯାଉଛି ବିପଜ୍ଜନକ କ୍ଷୁଦ୍ର ଗ୍ରହ। ଆଉ ସବୁକିଛି ଛାରଖାର ହୋଇଯାଇପାରେ। ଜୁଲାଇ ୧୨, ସମୟ ଅପରାହ୍ନ ୨.୨୫। ଠିକ୍ ଏହି ସମୟରେ ପୃଥିବୀକୁ ଧକ୍କା ଦେବ ଏହି ବିପଜ୍ଜନକ ଉପଗ୍ରହ। ଗତ ୨୦ ଜୁନରେ ଏହି ଏକ୍ସରସାଇଜ ସମରୀକୁ ଜାରି କରିଥିଲା ନାସା। ୧୨ ଜୁଲାଇ ୨୦୩୮ ମସିହା, ସମୟ ଅପରାହ୍ନ ୨.୨୫ରେ ପୃଥିବୀକୁ ଧକ୍କା ଦେବା ଉପଗ୍ରହ। କିନ୍ତୁ ଏହି ବିପଦରୁ କିପରି ରକ୍ଷା କରାଯାଇପାରିବ, ସେ ନେଇ ଏପର୍ଯ୍ୟନ୍ତ ବୈଜ୍ଞାନିକମାନେ କିଛି ଟେକ୍ନିକ୍ ପାଇପାରିନାହାନ୍ତି। ତେବେ ଏହି ଖବର ନାସାରୁ ଆସିବା ପରେ ଏବେ ହଇଚଇ ସୃଷ୍ଟି ହୋଇଛି।